Hello friends, good morning. ତ ଆଜି ସକାଳୁ ସକାଳୁ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ମୁଁ ଏବେ ଅଛି ଘରେ, ଆପଣ ଜାଣିଥିଲେ। ତ କାଲି ମୁଁ ଭିଡ଼ିଓଟା ବନେଇନି, କାହିଁକିନା କାଲି ମୁଁ ଇଣ୍ଟରଭ୍ୟୁ ନେଇଯାଇଥିଲି, ବଟ୍ ତାପରେ ଦ୍ୱିପହର ପାଖରୁ ଟିକେ ଦେହ ଟିକେ ବହୁତ ଖରାପ ହେଇଗଲା। ତ କୁଆଡ଼େ ଯାଇନଥିଲି, ଶୋଇଥିଲି ଘରେ, କିଛି ବି କରିପାରିନଥିଲି। ଠିକ୍ ଅଛି। ତ ଆଜିକା ଭିଡ଼ିଓରେ ତ ଦେଖେଇବି ଆଜି କ'ଣ କରୁଛି କ'ଣ ନାହିଁ, ହେଲା। ତ ଆଜି ଆମ ଘରେ ମାନେ ଯେଉଁ ପାଣି ଯେଉଁ କାଲି ଯେଉଁ ଆସୁଥିଲା, ମୁଁ କହୁନଥିଲି ପୁରା ଟିକେ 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 ପାଣି ଯେଉଁଟା ଆସୁଥିଲା, କାଲି 4ଟା ବେଳେ ବହୁତ ସ୍ପିଡ଼ ପାଣି ଆସୁଥିଲା, ହେଲା। ତ ମୁଁ ଆସିଥିଲି 4ଟା ବେଳେ, ଦେଖୁଥିଲି ତ ବହୁତ ସ୍ପିଡ଼ ପାଣି ଆସୁଥିଲା, ହେଲା। ତ ଏବେ ମୁଁ ବ୍ରସ୍ ଫସ୍ ନେଇ ଆସିଛି, ବ୍ରସ୍ ଫସ୍ କରିବା। ଆଉ ଆମ ଏପଟେ ଏଠି ପଦାରେ ସାପ ହେରିକା ମାରୁଛନ୍ତି, ମାନେ ତମ୍ପ ସାପ ହେରିକା ସବୁ ବାହାରିଛି, ହେଲା। ଆଉ ଆମ ଘର ହେଉଛି ଏଇଟା, ଦେଖିଦିଅ, ଜରି ପିଟା ହେଇଛି ଚାରିପଟେ, ଜରି ପିଟା ହେଇଛି। ଆମ DTH ସେଠି ଉପରେ ଛାତରେ ବସିଛି। ଆଉ ଏଇ ଯେଉଁ ଲାଇଟ୍ଟା ଯେଉଁ ନୁହଁ, ଏଇ ଲାଇଟ୍ଟାକୁ ଏବେ ଆମେ ତିଆରି କଲୁ, ହେଲା। ଏଇ ବାଉଁଶଟା ପୁରା ରସି ଯାଇଥିଲା, ହେଲା। ଏଇ ବାଉଁଶଟା ପୁଣି ଆଉ ଗୋଟେ ନୂଆ ବାଉଁଶଟା ଲଗେଇଲୁ, ତା ଲାଇଟ୍ ମାନେ ସେଟିଂଟା କଲୁ କରି କରିକିନା ଏବେ ସଇଲା ଏବେ, ହେଲା କି। ଆଉ ସୂର୍ଯ୍ୟ ପୁରାପୁରି ମୋ ପୁରା ସିଧା ଏଇ ସିଧାରେ ଅଛନ୍ତି, ହେଲା। ସୂର୍ଯ୍ୟଟା ପୁରା ଏଇ ସିଧାର, ମାନେ ମୋ ବ୍ୟାକ୍ ସାଇଡ଼୍ ପୁରା ସୂର୍ଯ୍ୟଟା ଅଛନ୍ତି, ହେଲା। ଆଉ ଦେଖ, ଇଏ ହେଲା ଆମ ଘର। ଆଉ ଯିବା ଆଜି ସାଇ ଆଡ଼କୁ ଯିବା, ଟିକେ ଦେଖିବା କ'ଣ କ'ଣ ହେଉଛି କ'ଣ ନାହିଁ, ହେଲା। ଆଜି ଆଉ ଟିକେ ବାଲେଶ୍ୱର ଯିବାର ଅଛି, ଆଉ ବ୍ୟାଙ୍କକୁ ବି ଟିକେ ଯିବାର ଅଛି, ଠିକ୍ ଅଛି। ତ ଚାଲ, ଆଉ ବେଶୀ ଡେରି କରିବାନି, ମୁଁ ବ୍ରସ୍ ଟିକେ କରିଦେବି। ଚାଲ, ବ୍ରସ୍ କରିସାରେ ତାପରେ ଯିବି ଏବେ ଗାଧୋଇବାକୁ। ଗାଧୋଇ ସାରେ ତାପରେ ଆପଣଙ୍କ ସହିତ କଥା ହେଉଛି। ଓକେ, ଚାଲ। ତ ଫ୍ରେଣ୍ଡ, ଏବେ ମୁଁ ଗାଧୋଇକି ଆସିଲି ଆଉ ବସିଥିଲି। ତାପରେ ମା ଭାତ ବାଢ଼ି ସାରିଲେଣି, ହେଲା କି। ଦେଖ ଭାତ, ଓକେ। ଆଉ ଇଏ ହେଲା ଆମର ତରକାରୀ, ମାନେ ଭେଣ୍ଡି ଆଳୁ ଆଉ ନାଡ଼ୁକା ଭଜା। ତ ଇଏ ହେଉଛି ମୋ ଫେଭରେଟ୍ ଖାଇବା, ହେଲା। ତ ଏବେ ୟାକୁ ଖାଇଦେବା, ଖାଇସାରିଲା ପରେ ପୁଣି କଥା ହେଉଛି। ଓକେ, ଚାଲ। ତ ଫ୍ରେଣ୍ଡ, ଏବେ ମୁଁ ଖିଆ ଖୁଇ ସରିଲା ପରେ ଏବେ ମୁଁ ବାହାରୁଛି ଟିକେ ବ୍ୟାଙ୍କ ଯିବି। ଆଉ ଖରା ବି ପ୍ରବଳ ଜୋରେ ଗଲାଣି। ତ ମାଆର ଆଉ ଆମେ ଦୁଇ ଜଣ ଯାକ ଯାଉଛୁ, ମା ଯାଉଛନ୍ତି ମୋ ସହିତ ବି, ହେଲା। ମାନେ ବ୍ୟାଙ୍କ ଯିବାର ଅଛି, ଟିକେ କାମ ଅଛି ଟିକେ, ହେଲା। ଆଉ ଯଦି ବ୍ୟାଙ୍କ ଯଦି ଏଠି ଯଦି ସରିଲା, ପୁଣି ବାଲେଶ୍ୱର ଯିବାର ଅଛି ଟିକେ ବ୍ୟାଙ୍କକୁ, ସେଇ ବାଲେଶ୍ୱର ବ୍ୟାଙ୍କକୁ ଟିକେ ଯିବାର ଅଛି, ହେଲା। ଯଦି ଏଠି ଜଲ୍ଦି ଜଲ୍ଦି ଫଟାଫଟ ଯଦି ସରିଗଲା, ତାହେଲେ ଆମେ ସେଠି ପଳେଇବୁ। ଯଦି ଏଠି ନ ସରିଲା, ତାହେଲେ ଏଠି ଲେଟ୍ ହେବ ଯଦି, ତାହେଲେ ଆମେ ଟିକେ ଯିବା କି ନ ଯିବା କନଫ୍ୟୁଜ୍ରେ ଅଛୁ, ହେଲା କି। ଆଉ ଏବେ ଆମେ ଘର ଭିତରେ ଗାଡ଼ି ଅଛି, ତ ଘର ଭିତରୁ ଗାଡ଼ି ବାହାରିବ। ପ୍ରବଳ ଜୋରେ କିନ୍ତୁ ଖରା କରୁଛି। ଆଉ ଯେତେ ଜଲ୍ଦି ପାରିବା ପଳେଇ ଆସିବୁ, କାରଣ ଆମ ସାଇଡ଼୍ରେ ଏପଟେ ପ୍ରାୟ ନୂଆ ରାସ୍ତା ତିଆରି ହେଉଛି ଆମ ମାନେ ମେନ୍ ରୋଡ଼ ସାଇଡ଼୍ରେ, ହେଲା। ମାନେ ଯେଉଁ ଘାସଟା ଯେଉଁ ବାହାରୁଛି, ପ୍ରବଳ ଜୋରେ ଗରମ କରୁଛି ସେ ଘାସ ଗୁଡ଼ାକ, ହେଲା କି। ଆଉ ଏଇ ବହି ଦେଖ, ଖାତା ବି ନେଇ ଆସିଲି, SBI ବ୍ୟାଙ୍କର ବହି, ହେଲା। ଏବେ ଆମେ ଯିବୁ, ଏବେ ଷ୍ଟେଟ୍ ବ୍ୟାଙ୍କ ଯିବୁ ଟିକେ, ଠିକ୍ ଅଛି। ତ ଚାଲ, ରାସ୍ତାରେ ଗଲାବେଳକୁ ଦେଖେଇକି ଯିବି। ଆମର ଏବେ ଗାଡ଼ି ଦେଖ କେମିତି ଚାଲିଛି। ପ୍ରବଳ ଜୋରେ ଖରା କଲାଣି, କିନ୍ତୁ ଆମ ଗାଡ଼ି ଡିକି ଭିତରେ ସମସ୍ତଙ୍କର ଖାତା ବହି ଆଧାର କାର୍ଡ଼ ଫାଧାର କାର୍ଡ଼ ସବୁ ରହି ସାରିଲାଣି, ହେଲା କି। ଚାଲ ପଳେଇବା। ଲାଇଟ୍ଟା ଘର ଲାଇଟ୍ଟା ଯେଉଁ ଜଳୁଛି। ତ ଚାଲ, ଏବେ ଗାଡ଼ି ଷ୍ଟାର୍ଟ କରାଯିବ। ତ ଚାଲ, ଏବେ ଆମେ ବସିବା, ଗାଡ଼ିରେ ବସିଲେ ଏବେ ଯିବା ଆମେ, ହେଲା କି। ମାଆଙ୍କର ଆଉ ମୋର ରେଡ଼ି ହେଲୁ। ତ ଏବେ ଯିବା ଆମେ ବ୍ୟାଙ୍କକୁ ଯିବା। ଆଉ ଆପଣଙ୍କୁ କହିଲି, ଚାଲ, ଗାଡ଼ି ଷ୍ଟାର୍ଟ ହେଲା। ଆଉ ଏଇ ଯେଉଁଭଳିଆ ଗାଡ଼ି ଆପଣ ତ ଦେଖିପାରିବେନି କେତେ ସ୍ପିଡ଼ରେ ଗାଡ଼ି ଚାଲିବ, ହେଲା। ଚାଲ ଦେଖ, ଆମର ଏଇଟା ପୁରାପୁରି ଗାଁଟା। ଚାଲ, ରାସ୍ତାରେ ଯାଇ ଛିଡ଼ା ହେବି, ସେଠି ଦେଖିବି। ଦେଖ ରାସ୍ତା କେମିତି ତିଆରି ହେଉଛି, ପୁରା ନୂଆ ରାସ୍ତା, ଗରମ ମାନେ ଅଲଗା ପ୍ରକାର। ନୂଆ ରାସ୍ତା ଦେଖ କେମିତି। ଏଇପଟ ସାଇଡ଼୍ରେ କିନ୍ତୁ ନୂଆ ହେଇଛି, ଯିଏ ଗାଡ଼ି ତା ଭିତରେ ନେଇଯିବ ସେ ପୁରା ତରଳି ଯିବ ଚକ। ତ ଫ୍ରେଣ୍ଡ, ଫାଇନାଲି ବ୍ୟାଙ୍କରେ କାମ ସରିଲା ପରେ ଏବେ ଆସି ଆମେ ମାର୍କେଟ ପହଞ୍ଚିଲୁ। ଆଉ ମୋର ଯେଉଁଟା ଗୋଲ୍ଡ ଯେଟା ଥିଲା, ଆମର ରୂପାର ଯେଟା ହାତ ଯେଟା ଧୁଆ ଧୁଇ ହେଇଗଲା, ଆଉ ମୁଦିଟା ବି ଏମିତି ଧୁଆ ଧୁଇ ହେଇଛି।
ଏଇ ପଇସା ନେ।
ଥଣ୍ଡା ନେଇକି ଆସିଲାଣି ମାମି। କେତେ ଟଙ୍କା?
60 ଟଙ୍କା ନେ, ଏଟା ରଖୁନୁ।
ଆଉ ପଇସା କାଇଁ?
କାଉଠି ତୋର 140 ଟଙ୍କା ହେଲା ଯେ।
ହିସାବ ରଖିଛୁ? ହିସାବ ରଖିଛୁ ତାହେଲେ?
ଆଉ ହିସାବ ରଖିବିନି? ଦେ ଦେ।
ଥଣ୍ଡା ନେଇକି ତୁ ଧରିକି ବସୁ ନହେଲେ।
ଗରମ ହେଇଯିବ ଭିତରେ।
ତ ଫ୍ରେଣ୍ଡ, ଫାଇନାଲି ଏବେ ଆସି ଆମେ ଘର ପହଞ୍ଚିଲୁ ଆଉ ପ୍ୟାଣ୍ଟ ସାର୍ଟ କାଟିଦେଲୁଣି। ଆଉ ଯେଉଁ ଥଣ୍ଡା ଯେଉଁ ନେଇକି ଆସିଥିଲେ ମମି, ଦେଖ କେମିତି ବାହାର ହେଉଛି। ଆମର ଷ୍ଟିଲ୍ ଗ୍ଲାସ୍ରେ ଏବେ ଚାଲିଛି ଗଡ଼ାଗୁଡ଼ି, ହେଲା କି। ଆଉ ମାନେ ଏଇଟା କେତେ ଟଙ୍କା ନେଲା? 100 ଟଙ୍କା ନା କେତେ ଟଙ୍କା ନେଲା? 2 ଲିଟର କେତେ ଟଙ୍କା ଆସିଛି ଏଇଟା, ହେଲା। 100 ଟଙ୍କା ନେଇଛି। ତ ଏବେ ଥଣ୍ଡା ଗଡ଼ାଗୁଡ଼ି ଚାଲିଛି, ଥଣ୍ଡା ପିଇବା ଟିକେ, କାହିଁକିନା ଯେଉଁଟା ଖରା ହେଉଛି ଅଲଗା ପ୍ରକାର। ଆମର ଏଇ ଯେଉଁ ଫ୍ୟାନ୍ଟା ଚାଲିଛି ସେପଟେ, ହେଲା, ପୁରା ଅଲଗା ପ୍ରକାର ମାନେ ଗରମ ଦେଉଛି ସେ ଫ୍ୟାନ୍ରୁ, ହେଲା, ଅଲଗା ପ୍ରକାର ପୁରା ଗରମ। ଆଉ ପବନ ତ ସେମିତି ଯାହା ବି ଲାଗୁଛି ଲାଗୁଛି ଚଳିବ। ମୁଁ ସେଥିପାଇଁ ମୋ ଗଞ୍ଜି ପିନ୍ଧିଛି ଆଜି, ହେଲା କି। ଆଉ ଦେଖ ଥଣ୍ଡା କେତେ କେତେ ଥିଲା, ଫ୍ୟାନ୍ ଯୋଗୁଁ କମ୍ ହେଇଗଲା ପୁଣି। ତ ଚାଲ ଥଣ୍ଡା ଟିକେ ପିଇବା ଆଗ।
ତୁ ବାପ ପୁଅ ଦି ଜଣ ତମର ତ ସଙ୍ଗେ ସଙ୍ଗେ ପିଇବୁ। ମୋ ଦେହ ମୁଁ ପିଇବିନି।
ନାକକୁ ଉଠି ଯାଉଛି।
ଆଖିରୁ ପାଣି ଗଡ଼ିଆଲା। ତ ଚାଲ, ଆକୁ ଏବେ ପିଇସାରେ, ତାପରେ ଗାଧେଇକି ତ ଯାଇଥିଲି, ତାପରେ ଖାଇବା ଏବେ ଆଉ। ଓକେ, ଚାଲ। ତ ଫ୍ରେଣ୍ଡ, ଫାଇନାଲି ଏବେ ମୁଁ ଖାଇ ବସିଲି। ଦେଖ, ଭାତ ଆଉ ଭଜା, ପୋଟଳ ତରକାରୀ ହେଲା, ଆଉ ପାଣି ଅଛି ଏପଟେ। ତ ଆଜି ଆମ ବିରାଡ଼ି ନାହିଁ, ବିରାଡ଼ି ବିଲେଇ ଆମର କୁଆଡ଼େ ଯାଇଛି ଜଣା ନାହିଁ। ତ ଖରା ବି କରୁଛି, ଭିଡ଼ିଓ କରିବାକୁ ବି ଭଲ ଲାଗୁନି। ଠିକ୍ ଅଛି, ମୁଁ ଆଗକୁ ଆଗେ ଖାଇସାରେ, ଖାଇସାରିଲା ପରେ ପୁଣି ଆପଣଙ୍କ ସହିତ କଥା ହେଉଛି ହେଲା। ଦେଖ, ଭାତ ରହିଛି, ତରକାରୀ ରହିଛି, ସବୁ ଜିନିଷ ପୁରା ସେଟିଂ ରହିଛି। ତ ଆମେ ଏବେ ଆକୁ ଖାଇଦେବା, ଖାଇସାରିଲା ପରେ ପୁଣି କଥା ହେଉଛି ହେଲା। ଓକେ। ତ ଫ୍ରେଣ୍ଡ, ଫାଇନାଲି ଆମର ଏବେ ଚାଲିଛି। ମୁଁ ମାନେ ଖାଇସାରିଲା ପରେ ଆଉ ଦେହ ଭଲ ନଥିଲା, ତାପରେ ଏମାନେ ସବୁ ଗଲେ ଖେଳିବା ପାଇଁ ହେଲା। ତ ଏବେ ମୁଁ ଆସି ଖେଳୁଛୁ। ତ ସେପଟେ ସବୁ ଜଣେ ବ୍ୟାଟିଂ କରୁଛି, ଯାଇଛନ୍ତି ସବୁ ବଲ୍ ଫଲ୍ ଅଣ୍ଡାଳିବାକୁ। ତ ଆମ ପିଚ୍ଟା ଦେଖ କେମିତିକା, ୱିକେଟ୍ ଏମିତି। ତ ଏଇଠୁ ଥଣ୍ଡା ଗୋଟେ ଆସି ରହିଛି, ଥମ୍ସଅପ୍। ତ ଏଇଟା କୌଣସି ସ୍ପନ୍ସର୍ ନୁହଁ, ଠିକ୍ ଅଛି। ତ ଥମ୍ସଅପ୍ ଆସିକି ରହିଛି ଏଠି, ଆମେ ସବୁ ପିଆ ପିଇ କରୁଛେ, ଠିକ୍ ଅଛି। ଆଉ ଆମର ଏଠି ସବୁ ଅଛି ମୋବାଇଲ ଫୋବାଇଲ ସବୁ ଚାର୍ଜର ଯେତେ ହେଇଛି। ଯାଇଛନ୍ତି ସବୁ ଅଣ୍ଡାଳିବାକୁ ଏଠି ବଲ୍। ଚାଲ ସେଠି ଚାଲ, ପାଖକୁ ଯିବା। ଆସୁଛନ୍ତି ଯେଉଁ ବ୍ୟାଟ୍ସମ୍ୟାନ୍ ପିଟିଥିଲେ, ସେ ଏବେ ଆସୁଛନ୍ତି। ମଣ୍ଟୁ, ଏଇଟା କେତେ ବଡ଼ ଛକାଟା ଥିଲା?
ସ୍ପିଡ ମଧ୍ୟ ଥିଲା, ବହୁତ ଲଙ୍ଗର ଥିଲା।
ବହୁତ ଲଙ୍ଗର ଥିଲା।
କ୍ରିଜ ବାହାରେ ପଇଲା ବଲ୍।
60 60 60 ଉଚ୍ଚରେ ସ୍ପିଡ ଥିଲା।
60 ଉଞ୍ଚାର କେତେ ମିଟର ବଲ୍ ପୋଟଳ ମାପିକି କହିବ।
ଜଗି ଯାଅ, ଜଗି ଯାଅ, ଜଗି ଯାଅ।
ଚାଲ, ଏବେ ଆମ ପାଳି ହେଲା ଜଗିବା ପାଳି। ଆମ ବ୍ୟାଟ୍ସମ୍ୟାନ୍ ହେଉଛି ଆମ ଟିମ୍ର ଇଏ। ଆମର ପାଖାପାଖି କେତେ 2-3 ଓଭର 3 ୱିକେଟ୍ ଖଣ୍ଡେ ପଳେଇଲାଣି। 21 ରନ୍ ମାତ୍ର, ଆମର 21 ରନ୍ର କାମ ଶେଷ ହେଇସାରିଲାଣି। ଫାଇନାଲି ଫ୍ରେଣ୍ଡ, ଏବେ ଆମର ଖେଳ ସରିଗଲା ଆଉ ହେଲା ସବୁ ବସେଇନି। ଇଏ ଆଜି ସବୁଠୁ ଅଧିକ ରନ୍ କରିଛି, କିନ୍ତୁ ଗୋଟେ ଦୁଇଟା ବଲ ଖଣ୍ଡେ ଆଉଟ୍ ହେଇଯାଇଛି।
ମୁଁ ଆଜି ଭଲ ପିଟିଛି, ଓଭରକୁ 15 ରନ୍ ଆଣିଛି। କିଏ ଆଣିପାରିବ ମତେ କଣ ଟିକେ?
କିନ୍ତୁ ସବୁଠୁ ଫାଷ୍ଟ ହେଉଛି ୟାକୁ ବୋଲିଂ ଦିଆନି, ଆଉ ୱାଇଟ୍ ବଲ୍ ପକାଉଛି। ତ ମୁଁ ପୁରା ଝାଳ ଅଲଗା ପ୍ରକାର ହେଇସାରିଲାଣି। ଆମର ଏବେ ଖେଳ ସରିଲା। ଓକେ, ତ ଆଜି ଭିଡ଼ିଓଟା ସେମିତି କିଛି ଖାସ୍ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ, ଠିକ୍ ଅଛି। ଓକେ, ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଲଭ୍ you all, Tata.